ଆମର ଘର କାର୍ଟୁନ ଗୁଟେ। ତାର ବାପା ଡ୍ରେସ୍କେ ଖୁଲିଦେଲେ ଯେ ସେ ଡ୍ରେସ୍କେ ସେ ଲଗେଇ ହେଲା। ଦେଖ ଗିନ୍ଦୁରୁଛେ, ତାର ଗୋଡ଼ରୁ ମୁଡ଼ୁ ପତେ ନାଇଟି ବାଗି ହେଇଯାଇଛେ। ଫେର୍ ବି ଏଇଟା ସେ କାଣା ବାଗି ଦିଶୁଛେ କହ ତ? ଯାଦୁ। କାଣା ଗୋଟେ ଆଗ ଓଡ଼ିଆ ଫିଲ୍ମଟେ ଥିଲା ଯେନ୍ ନାଇଁ କେଁ, ଏନ୍ତା ସେ ଛୁଆ ଏନ୍ତା ଡ୍ରେସ୍ ପିନ୍ଧି କରି ସେ କାଣା। ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ଇଟା ହଉଛେ ରାତି ଟାଇମ୍ର ଭିଡ଼ିଓ। ଆରୁ ଏବେ ମୁଇଁ ଗୋଟେ ଭିଡ଼ିଓ ଏଣ୍ଡ କରି ସାରିଥିଲି ନା, ତ ଜଷ୍ଟ ଟିକେ ବାଗି ଏଇଟା ମସ୍ତି ମୁଇଁ ଟିକେ ସୁଟ୍ କରି ପକାଲି। ତାରପରେ ଫେର୍ ଆର ଦିନ କଣ୍ଟିନ୍ୟୁ କର୍ମା। ତ ଅଂଶିକା ମାନେ ଏବେ କାଣା ସବୁ କରବେ ଟିକେ ସେୟାର କର୍ମି। କେନ୍ଟା ବେଟା? ଇଟା ସେ ବି ପଢୁଛେ, ଦେଖୁଛ। ହେଟା ବାବା ହେ। ହେଟା ସାପ କେ ଜି, ଏଟା ବାବା କେ। ସାପ, ସ୍ନେକ୍। ବୁଆ, ଏଇଟା ବି ସାପ। ଆପଣମାନେ ଚିହ୍ନିଥିଲେ? ଏଟା ସାପ କହେସନ୍ ବୋଲି ଚିହ୍ନିଥିଲେ? ବୁଆ। ଓଏ।
ବାବା।
ବାବା ବୁଆ।
ବାବା।
ଆରୁ ବେଙ୍ଗ, କଇଁଛ, ତାପରେ କୁମ୍ଭୀର, ବେଛୁ। ଆଉ ଏଇଟା ମାନେ ମୁଇଁ ନାଇଁ ଜାନେ କାଁ କାଁ ଟେଣକୁ ଯେ ବୁଆ। ଅକ୍ଟୋପସ୍। ଏଇଟା ଅକ୍ଟୋପସ୍। ଏଇଟା ଷ୍ଟାର ଫିସ୍। ସାର୍କ। ଏଇଟା କାଣା? ୱେଲ୍। ଏଇଟା କାଣା? ମୁଇଁ ତ ନାଇଁ ଜାନେ ବୁଆ। ଇଂଲିଶ ବି ମୁଇଁ ନାଇଁ ଜାନେ, ଜାନିଛନ୍। ମୁଇଁ କେତେ ଗଜଟା, ଲେକିନ୍ ବିଶ୍ୱାସ କରନ୍, ଇଟା ଯଦି ମୁଇଁ ପଢ଼ି ନାଇଁ ଜାନବାର୍, ଇଟା ପଢ଼ି ନାଇଁ ଜାନବାର୍ ବୋଲେ ମୁଇଁ କେତେ ଗଜଟା ହେଇଥିମି ଭାବନ୍। କେନ୍ଟା ମା? କେନ୍ଟା ଗୋ? କେନ୍ଟା? ଇଟା? ଇଟା ପୋଲୋ, ଖୋ ଖୋ, ବେସବଲ। ବେସବଲ। ବେସବଲ ତ ଆଟା ଆଟା ଯେ। ଦେଖ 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 ଦେଖ।
ବାବା।
ସ୍ନେକ୍।
ବାବା। ବାବା। ବାବା।
ହେଟା ସାପ, ହେଟା ନାଙ୍ଗ ସାପ। ନାଗ ସାପ। ମୁଇଁ ଇଟା ବୁଝି ନି ପାରୁଛେଁ। ଇ ଟୁକିଲ ମତେ ପଢଉଛେ କି ମୁଇଁ ଟୁକିଲକେ ପଢଉଛେଁ? ହେଟା କାଏଁ? ଲବଷ୍ଟର। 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 କ୍ରବ୍। ହେଟା ତ ଲବଷ୍ଟର। କ୍ରବ୍।
କଙ୍କଡ଼ା।
ହଇ କଙ୍କଡ଼ା। କଙ୍କଡ଼ା, ଚିଙ୍ଗୁଡ଼ି, ଚାଙ୍ଗୁଡ଼ୁ। ମନକେ ଟିକେ ପଢ଼ାସି ମୁଇଁ, ଦେଖୁଛନ୍, ଟାଇମ୍ ମନକେ ବି ଦେବାର୍ ଲାଗି ପଡୁଛି। କାଣା କହିଲୁ ମୋର୍ ବେଟଲି? ଏ ଦେଖ, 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 ଅଂଶୀ ଫୁଲି ହଉଛି, ଅଂଶୀ ଫୁଲି ହଉଛି। ଆ ଆ ପାଇ ପାଇ ଆ। ଓ ପାଗି ଆ ପାଇ। ତ ମୁଇଁ ଇଟା ଗାଧି ଗୁଧା କରି ଆସିନି। ଆଜି ଇଟା ମୁଇଁ କୁବି ପତର୍ ରାନ୍ଧମି। ଆରୁ ଏଇ ବର୍ଷର ଇଟା ବୋଧେ ପହେଲା କୁବି ପତର୍ ଶୀତ ମାସର ବୋଲ। ଦଶହରା ମାସ ଷ୍ଟାର୍ଟ ନାଇଁ ହେବାର୍ ତାଲି କୁବି ପତର୍ ଆସବା ଷ୍ଟାର୍ଟ ହେଇଗଲା ନା। ଥଣ୍ଡା ଦିନେ ବେଶୀ କରି କୁବି ପତର୍ ମିଲ୍ସି ନା। ଏଟା ସେ ଫୁଲକୁବି ପତର୍ କଇଲି କଇଲିଟା ମସ୍ତ ଲାଗ୍ସି। ଏଟା ସିଝାବାକେ ବି ନାଇଁ ପଡ଼େ, ଏନ୍ତା ଜଷ୍ଟ ଖାଲି କିନି ପାତଲ ଘଣ୍ଟା ଦେଇକରି ପରଝି ଦେଲେ ସିଝି ଯାଏସି, ମସ୍ତ ଲାଗ୍ସି। ପଖାଲ ଶାଗ ତ ମତେ ବହୁତ ପସନ୍ଦ। ତ ଆଜି କୁବି ଶାଗର ରେସିପି ସେୟାର କରମି ବୋଲିଥିନି, ତ ଲାଇଟ୍ ନାଇଁ ଥିଲା, ଲାଇଟ୍ ନାଇଁ ଥିଲା ଯେ ମୁଇଁ ଆର୍ ସେୟାର ବି ନାଇଁ କରିପାରିଲି ନା। ତ ଟିକେ ବାଗି ଜଷ୍ଟ ସୁଟ୍ କରିଥିଲି ବୋଲିକରି ମୁଇଁ ଏଇଟା ଟିକେ ଆପଣମାନଙ୍କୁ ବି ସେୟାର କରିଦଉଛେଁ। ଆପଣମାନେ ଖାଇଲେ ନା କେ ବର୍ଷ କୁବି ପତର ଥଣ୍ଡା ଦିନର, ମୋର୍ ସାଙ୍ଗେ କମେଣ୍ଟରେ ନିଶ୍ଚୟ ସେୟାର କରିବେ। ଆରୁ ବହୁତ ବହୁତ ସାରା କମେଣ୍ଟ କରିବେ, ଢେର ସାରା ଲାଇକ୍ କରିବେ। ଆରୁ କମେଣ୍ଟ କରବାଟା ବିଲକୁଲ ବି ନାଇଁ ପାସରିବେ। କମେଣ୍ଟ ଯେନ୍ତା ହେଲେ ବି କରିବେ, ଭଲ୍ ଥିଲେ ବି କରିବେ, ଖରାପ ଥିଲେ ବି କମେଣ୍ଟ କରିବେ।
ତ ମୁଇଁ ତ ଇନ କୋବି ପତର୍କେ କାଟି କୁଟା ସାରଲି ନା, ତାରପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଇଭିନିଂ ଟାଇମ୍ରେ ଭେଟ ହେମି। ସୋ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ପୁରା ସନ୍ଧ୍ୟା ହେଇ ବସଲା ନା, ସୂର୍ଯ୍ୟ ଦେଖିପାରୁଥିବେ ଅସ୍ତ ହେବା ଲାଗି ଅଛେ। ତ ଏବେ ଆମେ ଯାଉଛୁଁ ନଦୀ ସାଇଡ଼୍। ତ ବହୁତ ଦିନରୁ କମେଣ୍ଟ ଆସିଥିଲା ମୋତେ, ଦିଦି ତମ ନଦୀ ଟିକେ ଦେଖାବ, ନଦୀ ଟିକେ ଦେଖାବ ବୋଲି। ତ ଚାଲନ୍, ଆଜି ଆପଣମାନଙ୍କୁ ନଦୀ ଟିକେ ବି ଦେଖିଦେମି। ଆଉ ଯଦି ଆମର ଗାଁ ନଦୀ ଟିକେ ଅଛି ଭଲ ଲାଗ୍ବା କି ଆମର ଗାଁ ଟିକେ ଅଛି ଭଲ ଲାଗ୍ବା ବେଲେ ଗୁଟେ ଲାଇକ୍ ତ ଆମର ଗାଁ ଲାଗି ନିଶ୍ଚୟ କରିବେ। ତ ଏଇଟା କିନି ଆମେ ରାସ୍ତାରେ ଯାଉଛୁଁ। ଆରୁ ଦେଖ, ଘର ସାଇଡ଼୍ ସାଇଡ଼୍ ଯେନ୍ ଆମର୍ ଘର ପାଖେ ପାଖେ ଯେନ୍ ରୋଡ଼ ତରା ତରା କିନି ଖେତ୍ ମାନେ ଅଛେ, ତ ସେନ ଧାନ୍ ମାନେ ଏଇଟା ପାଚିଗଲା ନା। ଯେତେବେଲେ ଲାଷ୍ଟ ଟାଇମ୍ ମୁଇଁ ଭିଡ଼ିଓ କରିଥିଲି, ସେତେବେଲେ ବୋଧେ ଏଥି ଟିକେ ଟିକେ ଧାନ୍ ବାହାରୁଥିଲା କି ନୀଲି ଦିଶୁଥିଲା, ମୋର୍ ହେତ୍କି ସୋର୍ ନାଇଁ ନା। ଲେକିନ୍ ଆଜି ପୁରା ଧାନ୍ ପାଚିଗଲା ନା। ଏଇଟା ସବୁ କଥା ହେଇଯାଉଥିନୁ ଯେ ଧାନ୍ କେବକେ କାଟ୍ମା, ଧାନ୍ କେବକେ କାଟ୍ମା, ଧାନ୍ କାଟ୍ବା ଟାଇମ୍ ହେଲା ନା, ପାଚିଗଲା ନା, ଏନ୍ତା ସବୁ କଥା ହେଇଯାଉଥିନୁ। ଆରୁ ଇଟା ଦେଖ, ଗୁଟେ କପା ବାଏର୍ କପା ଗୁଦଗୁଦା କର ଫୁଟିଛେ, ହେଲେ କିନି ସେ କପାକେ ନାଇଁ ତୁଲବାର୍, ହେଟା ଯଦି ବର୍ଷା ହେଇଗଲା ବେଲେ ସବୁ ପୁରା ବର୍ବାଦ ହେଇଯିବା। ତ ସେଟା ଆରୁ ଚାଲନ୍, ଆପଣମାନଙ୍କୁ ନଦୀର ଟିକେ ସେୟାର କରାମି, ଆରୁ ନଦୀରେ କେତେ ପାଣି ଅଛି ସେଟା ବି ଆପଣମାନଙ୍କୁ ଟିକେ ଦେଖାମି। ଆଉ ଏଇଟା ହଉଛି ଆମର ଗାଁର ଛୋଟିଆଟା ଗୋଟେ ଜୋର। ତ ଚାଲନ୍ ଆଗକେ। ତ ଦେଖନ୍, କେତେ ସୁନ୍ଦର ଦେଖାଯାଉଛି ନେ ସୂର୍ଯ୍ୟ ପୁରା, ମାନେ ଟିକେ ପାଖୁ ହେଲେ କିନି ଆର୍ ସୁନ୍ଦର ଦେଖାଯାଏ ତା, ଲେକିନ୍ ଟିକେ ଦୁରିଆରେ ଅଛେ, ଫିର୍ ବି ମସ୍ତ ମସ୍ତ ଦିଶେ। ଇ ଟାଇମ୍ରେ କିନି ଆମେ ହେଥିର୍ ଲାଗି ଏଖା ବୁଲି ଆଏସୁଁ ଯେ ଟିକେ ଭଲ୍ ଦିଶସି, ସୂର୍ଯ୍ୟ ଟିକେ ଅସ୍ତ ହେଇ ଆସୁଥିବା, ସବୁ ଚିରେ ମାନେ ଉଡ଼ୁଥିସନ୍, ତ କେତେ ସୁନ୍ଦର ଦେଖାଯାଏସି। ରାସ୍ତା ଘାଟ ବାଟ ସବୁ ସୁନ୍ଦର ସୁନ୍ଦର ଦେଖାଯାଏସି। ହେଥିର୍ ଲାଗି ଟିକେ ମନ୍ ବେହେଲାବାର୍ ଲାଗି ଆମେ ଟିକେ ବୁଲି ଆଏସୁଁ। ଆରୁ ଇନ ଏଟା ଆମେ ନଦୀ ପାଖାପାଖି ଆସିଗଲୁ ନା। ଆରୁ ଇ ପାଖେ କିନି ଆମର୍ ୱାଟର୍ ଟ୍ୟାଙ୍କ ଅଛି, ଯେନ୍ରୁ ଆମର ଘର୍କେ ବହୁତ ସାରା ଲୋକ୍ ପଚରାସନ୍ ବି ଯେ ଦିଦି, ତମର୍ ଚୁଆଁରୁ ପାଏନ୍ କାଢ଼୍ସ କି ତମର୍ ୱାଟର୍ ସପ୍ଲାଏ ଅଛି ବୋଲିକରି। ତ ୱାଟର୍ ସପ୍ଲାଏ ଅଛି, ଯେନ୍ଟା କି ଏବେ ଦେଖିଦେଲି, ସେଟା ୱାଟର୍ ସପ୍ଲାଏ ହାଉସ୍, ଯେନ୍ଟା ଯେନ୍ ନଦୀ ପାଖେ ଗୁଟେ ଥିସି କିନି, ତ ସେଟା। ଆରୁ ଇଟା ଆମେ ଯାଉଛୁ ନଦୀକେ। ଆର୍ ନଦୀର ରାସ୍ତା ଦେଖ, ଆମର କେତେ ଉବଡ଼ ଖାବଡ଼ ରାସ୍ତା। ଇ ରାସ୍ତାରେ ବି କିନି ଟ୍ରାକ୍ଟର ନେସନ୍ ଆର୍ ବାଇଲ୍ ଆନି ଯାଏସନ୍। ଭାବ କେ ସେ ଲୋକକେ ମୁଇଁ ସଲ୍ୟୁଟ୍ କରମି, ଯେନ୍ ଇ ରାସ୍ତାରେ ଟ୍ରାକ୍ଟର ଚଲାସି ସେ ଲୋକକେ। ତ ସେଟା ଆର୍ ଦେଖନ୍, ଆମର୍ ଗାଁ ଛୋଟିଆଟା ଗୁଟେ ନଦୀ, ଯେନ କି ଖୁବ୍ କମ୍ ପାଏନ୍ ଅଛି, ଯେନିକେ ଆମେ ଯାଏସୁଁ ବୁଲବା ଲାଗି ଟିକେ ଅଛି, ଯେନ୍ ଦିନ ମନ୍ ଥିବା ସେଦିନ। ଆର୍ ଆଜି ମୁଇଁ ମାନେ ସବକେ କହେଲି ଯେ ଚାଲନ୍ ଟିକେ ଯିମା, ଭିଡ଼ିଓ ବନାମା। ବହୁତ ଦିନରୁ କମେଣ୍ଟ ଆସିଛେ ଆମର୍ ଗାଁ ନଦୀ ଦେଖମା ବୋଲିକରି, ବହୁତ ସାରା ଲୋକ କମେଣ୍ଟ କରସନ୍। ତ ଚାଲ ଟିକେ ଯଉଁ, ଚାଲ ଟିକେ ଯଉଁ ବୋଲିକରି କିନି ଏଇଟା ମୁଇଁ ସବକେ ବାଧ୍ୟ କଲି, ନହେଲେ ତ ନାଇଁ ବି ଆସିତୁ, ଟିକେ ରଚି କିନ୍ଦ୍ରି କୁନ୍ଦ୍ରା ଭାଗିଥିତୁ। ତ ଦେଖନ୍, ଇଟା ଆମେ ରାସ୍ତାରେ ମାନେ ସେ ନଦୀର ଯେନ୍ ବାଇଲ୍ ଟିକିନି ଚାଲି ଚାଲି ଯାଉଛୁଁ, ସେ ଘାଟକେ ଯିମା, ସେ ଉପର ଘାଟକେ ବୋଲି ଇଟା କଥା ହେଇ ହେଇ ଯାଉଥିଲୁ। ବହୁତ ସାରା ଲୋକ କମେଣ୍ଟ କରିଥିଲେ ଆମର ଗାଁ ନଦୀ ଦେଖବାର୍ ଲାଗି। ଦେଖ ଆମର ଗାଁ ନଦୀ। ଆଜି ଯେନ୍ତା ତେନ୍ତା କରିକିନି ପଟେ ପୁଟା କରି ମୁଇଁ ଆଇଛେଁ ମୋର୍ ପାର୍ଟନର୍କେ, ଚାଲ ଯିମା ନୁଏନ୍ ଦେଖିକରି ଆସ୍ମା। ଆମର୍ ସବୁ ଭିଉଅର୍ସ ମାନେ ୱେଟ୍ କରିଛନ୍ ବୋଲି ନାଇଁ ନଦୀ ଦେଖମୁ ବୋଲି। ନଦୀ ଖୁବ୍ ପାଏନ୍ ନାଇଁ ନା।
ନଦୀର ପାଏନ୍ ଅଟି ଗଲା ନା, ଖୁଣସୁଣ ନଦୀର ପାଏନ୍ ଢିଲେ ହେବା ବୋଲେ।
ଛୋଟଟା ଗୋଟେ ନଦୀ, ଆମର ଗାଁ ଖୁବ୍ ବଡ଼ ନଦୀ ନାଇଁ ସେ। ସକାଳ ବେଲେ ଇନ ଗାଧି ଆଏସୁଁ ଆମେ। ହଏ, ସାଦା ସିମ୍ପଲଟା, ଚାଟି ଏଡ଼କିଟା ଦେଖ।
ବେଲପାତି ଯେନ୍ଟା କେତେ ତାର କେତେ ଅଟି ଯାଇଥିବା ନା ବୋଲେ।
ଇଟା ଆସ୍ଲି ନା ଘରକେ, ଆରୁ ଇଟା ରନ୍ଧାବଢ଼ା କିଛି ଷ୍ଟାର୍ଟ ନାଇଁ କରିଥାଇ। ତ ମତେ ଭୋକ ଲାଗୁଥିଲା, ତ ମୁଇଁ ଭାବିଥିଲି ଯେ ପାପଡ଼ି ଚାଟ୍ ଟିକେ ବନାମି ବୋଲିକରି। ତ ସେ ଟାଇମ୍ରେ କିନି ଆସିଲେ ଡାକି, ତ ଚାଲ ଯିମା ବୁଲି ବେଲେ, ତ ମୁଇଁ ବୁଲି ପଲାନି। ତ ଇଟା ସବୁ କାଟଲାଟା ହେ ସାଙ୍ଗେ ଥିଲା, ତ ହେ ସାଙ୍ଗେ ଏଖା ରଖିଦେଇକରି ଯାଇଥିଲି, ଆସିଲେ ବନାମି ବେଲି। ଆରୁ ତ ଇଟା ଆସିଲା ପରେ ଇଟା ବନଉଛେ, ତାପରେ ଇଟା ଖାଇମି, ତାପରେ ଯାଇକରି ରନ୍ଧା ରୁନ୍ଧି କର୍ମି। ମାତ୍ର ଟିକେ ଭାତ ଟିକେ ବସା ହେଇଛେ, ତୁନ୍ ଶାଗ୍ କିଛି ନାଇଁ ରାନ୍ଧବାର୍, ଆର୍ ଆମେ ଟିକେ ଜଲ୍ଦି ବି ନାଇଁ ଖାଉଁ। ତ ଇଟା ପାଖାପାଖି 6, 6:30 ହେଇଥିଲା ନା ଇଟା ସେତେବେଲେ ଟାଇମ୍।
ତ ଏଇଟା ମୁଇଁ ପାପଡ଼ି ଚାଟ୍ ବନାବାର୍ ଲାଗି ସବୁ ଜିନିଷ୍ ତ ଆମେ ନାଇଁ ମିଲେ, ଏଭେଲେବୁଲ୍ ନାଇଁ ଥାଏ। ତ ମୁଇଁ ଯେନ୍ ଯେନ୍ଟା ଥିସି ସେ ଜିନିଷ୍ରେ ବନାସି, ବସ୍ ଖାଲି ମନ୍ ଥିସି ଖାଇବାର୍ ବୋଲିକରି ବନେଇ ପକାସି। ତ ଏନ ମୁଇଁ କାଁଖେର୍ ଆର୍ ପିଆଜ କାଟିଥିନି ଆରୁ ମିର୍ଚାକେ ମୁଇଁ କିନି ଆର୍ ପାତଲ୍ ଘଣ୍ଟାକେ କରି, ଯେହେତୁ ଟମାଟୋ କେଚପ୍ ନାଇଁ ନା, ତ ପାତଲ୍ ଘଣ୍ଟାକେ ମୁଇଁ ବାଟି ଦେଇଥିଲି ଆର୍ ସେ ସାଙ୍ଗେ ସାଙ୍ଗେ ମିର୍ଚାକେ ବି ବାଟି ଦେଇଥିଲି। ମିର୍ଚା କାଟି କରିଦେଲେ ବେଶୀ ଟିକେ ରାଗ ଲାଗ୍ସି ଚାବି ହେଲେ କିନି, ହେଥିର୍ ଲାଗି। ଆଉ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ମିଟ୍ ମସଲା ଆରୁ ଚାଟ୍ ମସଲା ନାଇଁ ଦେଇ ନାଇଁ ନ, ତ ପାପଡ଼ିରେ ହେନ୍ତା ବି ଅଲରେଡ଼ି ଥିସି ବୋଲିକରି। ଆରୁ କଲା ନୁନ୍ ବସ୍ ଟିକେ ଦେଇଦେମି। ଆରୁ ନୁନ୍ ଟିକେ ତ ଦେଇକରି ମୁଇଁ ପାତଲ୍ ଘଣ୍ଟାକେ ବାଟିଛେଁ, ତ ହେଥିର୍ ଲାଗି ମୁଇଁ ନୁନ୍ ବି ନାଇଁ ଦିଆନା, ଆର୍ ବସ୍ ଟିକେ ଖାଲି କଲା ନୁନ୍ ଦେଇଦେମି। ଆର୍ ଇନ ଆପଣମାନେ ଯଦି ଲେମ୍ବୁ ଅଛି ବୋଲେ ଲେମ୍ବୁ ଟିକେ ଚିଟକିବେ, ତାରପରେ ଗଲା ଯେ ଧନିଆ ପତର୍ ଦେବେ। ତ ସବୁ ଜିନିଷ୍ ଟିକେ ଟିକେ ଦେଲେ, ମ୍ୟାଗି ମସଲା ଥିବା ବେଲେ ଟିକେ ଦେବେ, ସବୁ ଟିକେ ଟିକେ ଦେଲେ ଟେଷ୍ଟ ଟିକେ ଭଲ୍ ଆଏସି। ହେଲେ ଏଇଟା ବି ହେନ୍ତା ଖରାପ ନାଇଁ ଲାଗ୍ବାର୍, ବହୁତ ଟେଷ୍ଟି ଲାଗୁଛି। ଆରୁ ନାଇଁ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ଯେନ୍ତା ନାଇଁ କହେସନ୍, ତ ନାଇଁ ଥିବାରୁ କିନି ଯେନ୍ଟା ଟିକେ ଅଛି ସେନ ସନ୍ତୁଷ୍ଟି ରଖବାଟା ବେଶୀ ଭଲ୍ ବୋଲି ମୁଇଁ ଭାବସିଁ। ଆର୍ ସେଟା ହିଁ ଆମେ ଚଲାସୁଁ ଜାନିଛନ୍ ତ। ଆରୁ ଏଇଟା ମୁଇଁ ଆୟୁକେ ଟିକେ କାଢ଼ି ଦଉଛେଁ, ସେଟାର ବେଶୀ ମନ୍ ପାପଡ଼ି ଚାଟ୍ ଖାଇବାର୍, ତ ତାହାକେ ଇଟା ମୁଇଁ କାଢ଼ି ଦଉଛେଁ। ତାରପରେ ଆମେ ବି ଖାଏମା। ଆରୁ ଚାଲନ୍ ଖାଏମା ମିଶିକରି ସମସ୍ତେ। କାହାର କାହାର ଏନ୍ତା ମା ଅଛନ୍ କହ। ମୋର୍ ଏତ୍କି ପୁଚକି ମା ଗୁଟେ ଅଛେ। ହଁ, କାଲକେ ସିଝାମା ନା। ଏଖନ୍ କେନ୍ ଖାଇବା ରାତି? ତାକେ ମୋର୍ ଖୁଆବାର୍ ଦିନ ନି କାଁ, ସେ ମୋର୍ ମା ସୁନ୍ଦରୀ ମତେ ଖୁଅଉଛି ଭାବ। ପାପଡ଼ି ଚାଟ୍ ମସ୍ତ। ଦେଖି ଆସ ତମ ଶାଶୁର ମା। ତାକେ ଖୁଆବାର୍ ଦିନ କିନି ସେ ମତେ ଖୁଅଉଛି। ଯା ବେଟୁ, ପାନି ଟିକେ ଆଣିଦେବୁ ଯା। ଯା ବେଟୁ ଯା।